ଯୋଉ ଚନ୍ଦନ ପଟ୍ଟନାୟକକୁ କେବେ କେହି ଆଖି ଉଠେଇକି ଚାହାନ୍ତିନି, କେବଳ ସେ ତମ ପାଇଁ ଜେଲ୍ ବି ଗଲା। କିନ୍ତୁ ତା ବଦଳରେ ସେ କଣ ପାଇଲା? କିଛି ନାହିଁ। ଓଲଟା ଚନ୍ଦନ ପଟ୍ଟନାୟକର ଏକମାତ୍ର ସ୍ତ୍ରୀ ନନ୍ଦିତା ତା ଚାହାରେ ବିଷ ମିଶେଇ ତାକୁ ମାରିବାକୁ ଚେଷ୍ଟା କଲା। କଣ ହେଲା ଜାନ, ତମେ ମତେ ଏଠି ଦେଖି ଖୁସି ନାହଁ? ତମ ଆଖିରେ ଏତେ ଡର କାହିଁକି ଜାନ? ଘରେ କେହି ନାହାନ୍ତି, ତମେ ମୁଁ ଏକୁଟିଆ, ଦେଖି ଖୁସି ହବା କଥା ନା? ଓ, ତମେ କାହିଁ ଖୁସି ନାହଁ ମୁଁ ଜାଣିଛି, କାହିଁକିନା ମୁଁ ତମକୁ ଏତେ ଭଲ ପାଇଲି, ତମକୁ ସ୍ତ୍ରୀର ସମ୍ମାନ ଦେଲି, ତମ ପାଇଁ ସେ ଅର୍ଜୁନ ଆଉ ତିତଲି ସହିତ ମୁଁ ଦୁଶ୍ମନୀ ବି କଲି। ଯୋଉ ଚନ୍ଦନ ପଟ୍ଟନାୟକକୁ କେବେ କେହି ଆଖି ଉଠେଇକି ଚାହାନ୍ତିନି, କେବଳ ସେ ତମ ପାଇଁ ଜେଲ୍ ବି ଗଲା। କିନ୍ତୁ ତା ବଦଳରେ ସେ କଣ ପାଇଲା? କିଛି ନାହିଁ। ଓଲଟା ଚନ୍ଦନ ପଟ୍ଟନାୟକର ଏକମାତ୍ର ସ୍ତ୍ରୀ ନନ୍ଦିତା ତା ଚାହାରେ ବିଷ ମିଶେଇ ତାକୁ ମାରିବାକୁ ଚେଷ୍ଟା କଲା। ହଁ ନା?
ନାଇଁ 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 ଚନ୍ଦନ, ମୁଁ ତମ ଚାରେ ବିଷ ମିଶେଇନି।
ଆଚ୍ଛା,
ସେ ତିତଲି ତମ ଚାରେ ବିଷ ମିଶେଇଥିଲା, ମୁଁ ନୁହଁ।
ତିତଲି ବିଷ ମିଶେଇଥିଲା? ତାହେଲେ ତମେ କାହିଁକି ତିତଲି ଭାଉଜ ହେଇ ପୋଲିସକୁ ଫୋନ କରି କହିଲ ଯେ ମୁଁ ଅର୍ଜୁନ ପଟ୍ଟନାୟକକୁ ଚାହାରେ ବିଷ ମିଶେଇ ମାରିବା ପାଇଁ ଚେଷ୍ଟା କରୁଥିଲି? ଆଉ ତାପରେ କାହିଁକି ମୋ ଏକମାତ୍ର ଅଲିଅଳି ଭାଉଜଙ୍କୁ ତମ ଭଡ଼ାଟିଆ ଗୁଣ୍ଡାମାନଙ୍କୁ ପଠେଇ ତାଙ୍କୁ ରାସ୍ତାରୁ ହଟେଇବା ପ୍ଲାନ୍ କରିଥିଲ? କାହିଁକି ନନ୍ଦୁ? ତା ଉତ୍ତର ଅଛି ତମ ପାଖରେ? ନା, ନାହିଁ। ତା ଉତ୍ତର ମୋ ପାଖରେ ଅଛି। କାହିଁକି ନା ସମସ୍ତଙ୍କର ସନ୍ଦେହଟା ମୋ ଉପରକୁ ଯିବ, ଆଉ ସମସ୍ତେ ଭାବିବେ ଏସବୁ ଯାହା କିଛି ହେଇଛି ମୁଁ କରିଛି। ମୁଁ ଫସି ଯାଇଥାନ୍ତି, ପୁଣି ଥରେ ଜେଲ୍ ପଳେଇଥାନ୍ତି, ତାପରେ ତମର ଅର୍ଜୁନ ପାଖକୁ ଯିବାର ରାସ୍ତାଟା ପୁରା କ୍ଲିୟର ହେଇଯାଇଥାନ୍ତା। ଠିକ କହିଛି ନା?
ନାଇଁ, ମୁଁ
ତମକୁ ମୁଁ କହୁଛି ଶୁଣ, ତମେ ଯେତେବେଳେ ତମ ଭଡ଼ାଟିଆ ଗୁଣ୍ଡାମାନଙ୍କୁ ପଇସା ଦେବାକୁ ମନା କଲ ନା ଧନ, ସେମାନେ ଆସିଥିଲେ ସତ୍ୟ ପାଖକୁ ତମକୁ ମାରିବା ପାଇଁ ସୁପାରି ଦେବାକୁ। ଧନ, ତମେ ଯେତିକି ସୁନ୍ଦର ନା, ତମ ବୁଦ୍ଧି ଘରଟା ସେତିକି ଛୋଟ। ଆରେ ବା, ପାଣିରେ ରହି କିଏ କୁମ୍ଭୀର ସାଙ୍ଗରେ ଦୁଶ୍ମନୀ କରେ ନା?
ତମେ ଭୁଲ କହୁଛ ଚନ୍ଦନ। ତମେ ଏକା ମତେ ଭଲ ପାଉନଥିଲ, ମୁଁ ବି ତମକୁ ଭଲ ପାଉଥିଲି। କିନ୍ତୁ ତମେ ସବୁବେଳେ ମୋ ଉପରେ ଡାଉଟ୍ କରି ମତେ ଡରେଇ ଧମକେଇ ରଖିବାକୁ ଚେଷ୍ଟା କରୁଥିଲ। ତ ମୁଁ ଆଉ କ'ଣ କରିବି? ଏଇ ଆଜି କଥା ଦେଖିନିଅ, ସକାଳେ ବିନା କାରଣରେ ମୋ ମୁଣ୍ଡରେ ଆସି ବନ୍ଧୁକ ଲଗେଇଦେଲ। ମତେ ଡର ଲାଗେନି? ମୁଁ ତାହେଲେ କ'ଣ କରିବି? ତମେ ନିଜେ କୁହ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।